ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ମାଳିକା ସଂସ୍କୃତ ମାଲ୍ୟ ଶବ୍ଦରୁ ଓଡ଼ିଆରେ ମାଳ ହୋଇଛି ଏବଂ ସେଥିରେ ଇକ ପ୍ରତ୍ୟୟ ଯୋଡ଼ାଯାଇ ସ୍ତ୍ରୀଲିଙ୍ଗରେ ଆ ଯୋଗ କରାଯାଇଛି। ମାଳିକା ଶବ୍ଦଟି ନିଷ୍ପନ୍ନ ହୋଇଛି। ଯେଉଁଭଳି ଭାବରେ ଗୋଟିଏ ମାଳରେ ଫୁଲ କିମ୍ବା ମାଳି ଗୋଟି ଗୋଟି କରି ଗୁନ୍ଥି ହୋଇ ରହିଥାଏ, ଠିକ୍ ସେହିପରି ମାଳିକାରେ ଭବିଷ୍ୟତବାଣୀ ଗୁଡ଼ିକ ଅତି ସୁନ୍ଦର ଭାବରେ ତଳକୁ ତଳ, ମାନେ କେଉଁ ଘଟଣା ପରେ କେଉଁ ଘଟଣା ଘଟିବ ଏବଂ କେଉଁ ଘଟଣା ଘଟିଲେ ଆପଣଙ୍କୁ କେଉଁ ସଂକେତ ମିଳିବ, ଏହି ବିଷୟରେ ପରିଷ୍କାର ଭାବେ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ ମାଳିକା ବୋଲି କହୁଛେ। ତା ସହିତ ମାଳିକା ଭିତରେ ଦେଇ ଓଡ଼ିଶାର ରାଜାମାନଙ୍କର ବଂଶାନୁ ଜଡ଼ିତ ମଧ୍ୟ ବାରମ୍ବାର ବର୍ଣ୍ଣନା କରାଯାଇଛି। କଳାପାହାଡ଼ର ଓଡ଼ିଶା ଆକ୍ରମଣ, ଗୋହିରା ଟିକିରି ଯୁଦ୍ଧ, ଜଗନଙ୍କ ଦ୍ୱାରା ଜଗନ୍ନାଥଙ୍କ ମନ୍ଦିର ଲୁଟନ ଏବଂ ଏପରିକି ଇଂରେଜୀମାନେ ଭାରତକୁ ଯେପରି ଶାସନ କରିଥିଲେ, ସେହିସବୁ ସ୍ପଷ୍ଟ ଭାବରେ ମାଳିକାରେ ବର୍ଣ୍ଣନା କରାଯାଇଛି। ଆମର ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏକି ମାଳିକାର ପ୍ରାଣକେନ୍ଦ୍ର। ମାଳିକା ସହିତ ଜଗନ୍ନାଥଙ୍କ କ୍ଷେତ୍ର ମାହାତ୍ମ୍ୟ ଏବଂ ଜଗନ୍ନାଥଙ୍କର କଳ୍କୀଲୀଳା, ଏହି ଦୁଇଟି ଯାକ ଓତପ୍ରୋତ ଭାବେ ଜଡ଼ିତ। ସ୍ୱୟଂ ଜଗନ୍ନାଥ ହିଁ କଳ୍କୀ ଅବତାର ଧାରଣ କରି ମ୍ଲେଚ୍ଛ ସଂହାର ପୂର୍ବକ ସତ୍ୟର ପ୍ରତିଷ୍ଠା କରିବେ। ଏହା ହିଁ ମାଳିକା ସାହିତ୍ୟର ଉଦ୍ଘୋଷିତ ଭବିଷ୍ୟତ ବାଣୀ। କିନ୍ତୁ ଗାଁ ଗହଳିମାନଙ୍କରେ ସରଳ ଓ ଭକ୍ତି ବିଶ୍ୱାସର ପ୍ରତୀକ ସାଧାରଣ ଜନତାଙ୍କ ପାଇଁ ଏହି ମାଳିକା ବଚନ ହେଉଛି ସାକ୍ଷାତ ଭଗବାନଙ୍କର ବାଣୀ। ଏଥିପାଇଁ ମାଳିକା ଉପରେ ସେମାନଙ୍କର ଗଭୀର ଆଶା ଓ ବିଶ୍ୱାସ ଆଜି ପର୍ଯ୍ୟନ୍ତ ମଧ୍ୟ ଅତୁଟ ଭାବେ ରହିଛି। ଶରୀର କ୍ଷୀଣ ହେବ, ଲୋକେ ବୈଦିକ ଧର୍ମର ବିଚ୍ଛିତ ହେବେ। ଏହିଭଳି କଳିର ଅନ୍ତିମ ସମୟକୁ ମନୁଷ୍ୟମାନେ କଦର୍ପ ପରି ଦୁଃସହ ଭୋଗ କରିବେ। ମାଳିକାରେ ମଧ୍ୟ ଭୟଙ୍କର ବାଣୀ ଆଦୌ ରହିନାହିଁ, ବରଂ ଆମମାନଙ୍କୁ ସଠିକ୍ ବାଟ ଦେଖାଇ ଦିଆଯାଇଛି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, subscribe, comment, share କରିବାକୁ ଭୁଲିବେନି। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ। ରହୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।